ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ମୁଁ କହିବି, ଆପଣ ନିଜେ ଯେଉଁ ତିଆରି କରୁଛନ୍ତି ତ ବ୍ଲାକ୍ ଅଗରବତୀ, ବ୍ଲାକ୍ ଷ୍ଟିକ୍ ଯେଉଁ ତିଆରି କରୁଛନ୍ତି, ତାକୁ କେମିତି ହାର୍ଡ଼ କରିବେ। ଏଇଟା ମୁଁ ବି ନିଜେ ବି କରିଛି, ନିଜେ ବି ତିଆରି କରିଛି, ମାନେ ଭଲ ବି ରେଜଲ୍ଟ ଆସିଲା, ଭଲ ବାସ୍ନା। ସିକ୍ରେଟ୍ ଟିପ୍ସ କହିବି ଆପଣମାନଙ୍କୁ, ଯେଉଁମାନେ କି ନିଜେ ର ଷ୍ଟିକ୍ ତିଆରି କରୁଛନ୍ତି, ତ ହାର୍ଡ଼ କରିବା ପାଇଁ, ମାନେ ଭଲ ପ୍ରିମିୟମ୍ କ୍ୱାଲିଟି ର ଷ୍ଟିକ୍ କେମିତି କରିବେ, ତା'ର ଆଜି ଗୋଟେ କହିବି ପ୍ରଣାଳୀ। ତ ସେଇ ହିସାବରେ ଆପଣ କରନ୍ତୁ, ଦେଖିବେ ନିହାତି ବଢ଼ିଆ ବାସ୍ନା ହେବ। କାରଣ ମୁଁ ସେଇଟା ଟ୍ରାଏଲ୍ ହିଁ କରିଛି, ଭଲ ବି ବାସ୍ନା ବି ହେଉଛି, ରେଜଲ୍ଟ ବି ପୁରା ବଢ଼ିଆ ଦେଲା। ଏଇଭଳି ବି ଆପଣ କରନ୍ତୁ, କାହିଁକିନା ଆପଣ ଯଦି ଏଇ ଯେଉଁ ମୁଁ ଯେଉଁଟା କହୁଛି, ଯଦି ସେମିତି ଆପଣ ତିଆରି କରିବେ, ତ କଷ୍ଟଲି ନିହାତି ବଢ଼ିବ ଆପଣଙ୍କର। କମ୍ରେ ଟିକେ କଷ୍ଟଲି ହେଇଯାଉଛି, ତ ଆପଣ ଖାଲି ସାଧା ଚାରକୋଲ୍ ଦେଇ ଦେଉଛନ୍ତି ଆଉ କାଠି ଇଏ ପାଣି ଦେଇକି ବର୍ଣ୍ଣିଂ ବି ଦେଇକି କମ୍ କଷ୍ଟଲି ହେଉଛି। ତ ଏଇ ଯେଉଁ ମାନେ ପ୍ରଣାଳୀ ଆଜି ଆପଣମାନଙ୍କୁ କହିବି, ତ ଟିକେ କଷ୍ଟଲି ଆପଣଙ୍କୁ ପଡ଼ିବ। ତ ଆପଣ ଯଦି ର ଷ୍ଟିକ୍କୁ ସେଇ ହିସାବରେ ବି ବିକ୍ରି କରିପାରିବେ, ତାହେଲେ ଅଧିକ ବନେଇବେ। ଯଦି ଆପଣ ନିଜେ ବନେଇକି ଯଦି ଆପଣ ପ୍ୟାକେଟ୍ କରୁଛନ୍ତି, ତ ସେଥିପାଇଁ ମୁଁ ଆଜି କହୁଛି ଯେ ଏଇଭଳି କରନ୍ତୁ, ଆପଣଙ୍କର ମାନେ ସେଣ୍ଟ ପୁରା ବଢ଼ିଆ ରହିବ, ହାର୍ଡ଼ ରହିବ, ହେଲା। ତ ଆଉ ଯଦି ବିକିବା ପାଇଁ ଆପଣ ଖାଲି ବନାଉଛନ୍ତି ର ଷ୍ଟିକ୍, ତ ସେଥିରେ ଦେଲେ ଆପଣଙ୍କର ରେଟ୍ କଷ୍ଟଲି ଅଧିକ ହେଇଯିବ ଆଉ ଆପଣଙ୍କୁ ପୋଷାଇବନି। ତ ସେଇ ହିସାବରେ ଆପଣ ତିଆରି ମାନେ ତିଆରି କରିକି ଯଦି ଆପଣ ସେଣ୍ଡ କରୁଛନ୍ତି, ତ ଆପଣ ବନେଇ ପାରିବେ। ୟାକୁ ବି ବନେଇଲେ ବି ଆପଣ ବିକ୍ରି କରିପାରିବେ ବି, କିନ୍ତୁ ଅଧିକ ରେଟ୍ ପଡ଼ିବ। ତ ଯିଏ ନେବା ପାଇଁ ଚାହିଁବେ, ତାକୁ ବି କହିବେ ଯେ ୟାର କ୍ୱାଲିଟି ଏଭଳି ଆସୁଛି। ସେଇ ହିସାବରେ ଯଦି ସେ ନେବେ, ତାହେଲେ ବିକ୍ରି କରିପାରିବେ, କିଛି ଅସୁବିଧା ନାହିଁ। ତ ମୋର କହିବା ହେଲା ପ୍ରଣାଳୀ, ଆପଣ ଯେଉଁ ଚାରକୋଲ୍ ବନାଉଛନ୍ତି, ତ ଚାରକୋଲ୍ରେ ଜୁସ୍ ଦିଅନ୍ତୁ, ଜୁସ୍ରେ ବନାନ୍ତୁ। ଆଉ ମେସିନ୍ ଭଲ ଚାଲିବା ପାଇଁ ଗୁଆରଗମ୍ ଯେଉଁ ଟିକେ ପକାଉଛନ୍ତି, ଗୁଆରଗମକୁ ଯେତିକି ମାତ୍ରାରେ କମ୍ ପକାଇବେ, ସେତିକି ଭଲ ରହିବ। କାହିଁକି ନା ଜୁସ୍ଟାରେ ହିଁ ଚାରକୋଲ୍ଟା ବନାଯାଏ ବଢ଼ିଆ ରହିବା ପାଇଁ, ମାନେ ଭଲ କୋହଳ ହେବ, ମାନେ ବାସ୍ନା ବି ଭଲ ରହିବ। ତ ଆମେ ମେସିନ୍ରେ ଭଲ ଚାଲିବା ପାଇଁ କିଛି ଆଡ଼୍ କରାହୁଏ, 10ରୁ 20 ଗ୍ରାମ ଭିତରେ ଗୁଆରଗମ୍ ପକାଯାଏ। ତ ଆପଣ ଗୁଆରଗମ୍କୁ କମ୍ରେ ପକାଇବେ, କମ୍ରେ ପକାଇକି ଭଲ ଭାବରେ ମିକ୍ସ କରିବେ। ତାପରେ ଆପଣ କ'ଣ କରିବେ? ପାଣି ଆପଣ ଯେତିକିରେ ଦେଉଛନ୍ତି, ସେଇ ହିସାବରେ ଦେବେ। ୟାରା 50 ଗ୍ରାମ ପକାଇବେ, 50ରୁ, ହଁ, 50 ଗ୍ରାମ ୟାରା, ଜସ୍ମିନ୍ 20 ଗ୍ରାମ ଆପଣ ଆଡ଼୍ କରିବେ ସେଥିରେ। ଅଲଗା ଯେଉଁ ପରଫ୍ୟୁମ୍ ଆସୁଛି, ଅଲଗା ପରଫ୍ୟୁମ୍ରେ ପକାଇବେନି। ମୁଗୁରାଟା ଯଦି ପକାଇବେ ଆପଣ, ମୁଗୁରା ପରଫ୍ୟୁମ୍ ବଢ଼ିଆ ରହିବ। ମୁଗୁରା ପରଫ୍ୟୁମ୍ ବି ଡିପିଂ ହିଁ କରିବେ। ଡିପିଂ କଲେ ଗାଢ଼ ଆସିବ ପୁରା ଫୁଲ୍ ଡିପିଂ କର। ଆପଣ ଯେମିତି ଡିପିଂ କରୁଛନ୍ତି, ସେଇଭଳି ଡିପିଂ କରିବେ, ପୁରା ବଢ଼ିଆ ବାସ୍ନା ରହିବ। ଏଇଟା ଥରେ ଟ୍ରାଏଲ୍ କରନ୍ତୁ, ତାପରେ ମୋତେ କହିବେ କେମିତି ବାସ୍ନା ହେଉଛି ଆଉ ତା'ର ରେଜଲ୍ଟ କେମିତି ଆସିଲା। ଆପଣ ବି ମାନେ କଷ୍ଟଲି ବି କମ୍ ହେବ, କମ୍ ଖର୍ଚ୍ଚରେ ବି ଆପଣଙ୍କର ଭଲ ସେଣ୍ଟ ହେବ, ନିହାତି ମାର୍କେଟରେ ବି ଆପଣଙ୍କର ଠିକ୍ ବିକ୍ରି ହେବ। ତ କାରଣ ଡିପିଂ କଲା ପରେ ଆପଣ ଯେତେବେଳେ ବି ଡିପି ଅଏଲ୍ ମିକ୍ସ କରିବେ, ଭଲ ଡିପି ଅଏଲ୍ ମିକ୍ସ କରିବାକୁ ପଡ଼ିବ। ତ ସେଇ ହିସାବରେ ଦେଖିବେ, ମାର୍କେଟରେ ନିହାତି ଆପଣଙ୍କର ଅଗରବତୀ ଭଲ ସେଣ୍ଟ ହେବ ଏବଂ କମ୍ ଖର୍ଚ୍ଚରେ ବି ଆପଣଙ୍କର ତିଆରି ହେଇପାରିବ। ଯେଉଁଟାକି ଆଜି କହିଲେ, ଏଇଟା କ'ଣ ପାଇଁ କହିଲେ ନା ଯେଉଁମାନେ